ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜରେ ଦିନକୁ ଦିନ ବଢି ଚାଲିଛି ଜଙ୍ଗଲୀ ହାତୀ ପିଲାଙ୍କ ଆତଙ୍କରାଜ। ଦିନବେଳା ହାତୀପଲ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଖାଦ୍ୟ ଖାଇବା ଲୋଭରେ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ହାତୀ। ହାତୀ ପଲଙ୍କ ଉପଦ୍ରବ ଯୋଗୁଁ ଲୋକେ ଆତଙ୍କିତ ହେଉଛନ୍ତି। ଧନ ଜୀବନ ବି ବିପନ୍ନ ହେଉଛି। ଧାନ ଅମଳ ହେବାକୁ ଆଉ ଅଳ୍ପ କେଇଟା ଦିନ ବାକି ଅଛି। କିଭଳି ଭଲ ଅମଳ ହେଲେ ବର୍ଷଯାକ ଚଳିବ ଚଷା ପୁଅ। ହେଲେ ଚଷା ପୁଅର ସବୁ ଆଶା ଭରସା ଦଳି ମକଚି ହୋଇଯାଇଛି ହାତୀ ପଲଙ୍କ ଉପାତରେ। ଗତକାଲି ରାତିରେ ଟାଙ୍ଗୀ ଜଙ୍ଗଲରୁ ଦୁଇଟି ହାତୀ ବାହାରି ଟାଙ୍ଗୀ ଅଞ୍ଚଳରେ ମଚାଇଛନ୍ତି ଆତଙ୍କରାଜ। ଫଳରେ ଏକର ଏକର ଧାନ ଫସଲ ନଷ୍ଟଭ୍ରଷ୍ଟ ହୋଇଯାଇଛି ହାତୀମାନଙ୍କ ପାଦରେ। ଖବର ପାଇ ଟାଙ୍ଗୀ ବନାଞ୍ଚଳ ରେଞ୍ଜର ରବୀନ୍ଦ୍ରନାଥ ପଣ୍ଡାଙ୍କ ନିର୍ଦ୍ଦେଶରେ ବନ ବିଭାଗ କର୍ମଚାରୀମାନେ ହାତୀ ପଲଙ୍କ ଉପରେ ରଖିଛନ୍ତି କଡ଼ା ନଜର। ଅକ୍ଳାନ୍ତ ପରିଶ୍ରମ କରି ବନ କର୍ମଚାରୀମାନେ ହାତୀ ପଲକୁ ଜଙ୍ଗଲ ଭିତରକୁ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ହାତୀ ଦୁଇଟି ଏବେ 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ଓଭରବ୍ରିଜ ନିକଟରେ ରହିଛନ୍ତି। ହାତୀକୁ ଦେଖିବା ପାଇଁ ଘଟଣାସ୍ଥଳରେ ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ଫଳରେ ହାତୀ ଘଉଡ଼ାଇବାରେ ବାଧା ସୃଷ୍ଟି ହୋଇଛି। ହାତୀ ପାଦରେ ଫସଲ ନଷ୍ଟ ହେଉଥିବାରୁ ଚାଷୀ ବନ ବିଭାଗ ଉପରେ ଦୋଷ ଲଦିଛି। କ୍ଷତିପୂରଣ ଦେବାକୁ ଦାବି କରିଛି। ଏପଥରେ ରେଞ୍ଜ ଅଫିସର ରବୀନ୍ଦ୍ରନାଥ ପଣ୍ଡା ଲୋକଙ୍କୁ ଘଟଣାସ୍ଥଳ ଛାଡ଼ିଦେବାକୁ ଅପିଲ କରିଛନ୍ତି। ଫଳରେ ହାତୀ ଜଙ୍ଗଲକୁ ଘଉଡ଼ାଇବାରେ ସୁବିଧା ହେବ ବି କହିଛନ୍ତି। ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।